ପ୍ଲାଷ୍ଟର ହେଇନି, ଆପଣ କ୍ଲାସ୍ ଟିଚର କି?
Rupees 15 received on PhonePe.
ଦେଖିବାକୁ ଆସିଥିଲେ, କ'ଣ କେମିତି ରହିଛି?
ହସ୍ପିଟାଲ ଆସିକି ଡକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲୁ। ଆଉ ଯାହା ବର୍ତ୍ତମାନ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ଭଲ ଅଛି। ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆଗାମୀ କ'ଣ ହେବ ମଧ୍ୟ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ମଧ୍ୟ କଥା ହେଇଥିଲି। ଯାହା ସେ ପ୍ରକାଶ କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଆଉ କିଛି ଅବଜରଭେସନ୍ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯିବ। ସେଇଟା ତ ଆମେ ଏକ୍ଜାକ୍ଟଲି ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଆମେ ବର୍ତ୍ତମାନ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଆମେ ସେଟାକୁ ଆସିଥିଲୁ।
ଅଛି, କ'ଣ ହେଇଥିଲା କ'ଣ?
ନାଇଁ, ଆଜିକି ଆମର ସେ ଜୁଭେନାଇଲ୍ କୋର୍ଟରୁ ପୁରୀରୁ ଆସୁଛନ୍ତି ଡେଲାଙ୍ଗ। ଏ ଡେଲାଙ୍ଗ ମୁଁ ଯାଇଥିଲି। ଯିବା ଫଳରେ ମୁଁ ଏବେ ସେଠି ଅଫିସରେ ଆସି ବସିଛି। ମୋତେ 2ଟା ବେଳକୁ ଖବର ଗଲା ଯେ ସାର୍, ସେ ପିଲା ଯେଉଁ ସପ୍ତମ କ୍ଲାସ୍ 2ଟା ପିଲା ବସିଥିଲେ ସାଇଡ଼୍ରେ, ମଝିରେ ସବୁ ତାଙ୍କର ପ୍ଲାଷ୍ଟରଟା ଫାଟିକି ପଡ଼ିଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ଦେଖୁଛି, ପିଲା ବର୍ତ୍ତମାନ ପୋଜିସନ୍ ଠିକ୍ ଅଛି, ଆଉ ଟିକେ ନର୍ଭସନେସ୍ ହେଇଯାଇଛନ୍ତି। ଆଉ ସିଏ ସ୍କୁଲ ଆଗରୁ ଥିଲା, ତା ଉପରେ ହେଇଛି, ରଙ୍ଗ ଫଙ୍ଗ ମରା ହେଇଛି। ରଙ୍ଗ ମରା ହେଲା ପରେ କେଉଁଠି କ'ଣ ଫାଟିଛି କିଛି ବି ଦେଖାଯାଉନି। ଆପଣ ବି ଗଲେ ଦେଖିବେ ଯେ ଠିକ୍ ଅଛି ଛାତ। ଏମିତି ସଡ଼ନଲି ପଡ଼ିଯାଇଛି, ଯାହାଫଳରେ କି ଯାହା ପିଲାଙ୍କ ଉପରେ ପଡ଼ିନି, ସେ ଆଗରେ ପଡ଼ିଛି, ପିଲା ସାଇଡ଼୍ରେ ବସିଛନ୍ତି।
ପିଲାଙ୍କ ମୁଣ୍ଡ ଉପରେ ପଡ଼ିଛି?
ନା, ସେଇ ଛିଟିକି ପଡ଼ିଥିବ ଯଦି ପଡ଼ିଥିବ, କିନ୍ତୁ ଆକ୍ଚୁଆଲି ପିଲାଙ୍କ ମୁଣ୍ଡ ଉପରେ ପଡ଼ିନି।
ଅଭିଯୋଗ କରୁଛନ୍ତି ତାଙ୍କ ମୁଣ୍ଡ ଉପରେ ପଡ଼ିଛି ବୋଲି।
ନା, ସେଇଟା ତ ମୁଁ ଦେଖିନି। ସେ ଯଦି ପ୍ରଧାନ ଶିକ୍ଷକ ସେ ଜାଣିଥିବେ କି କ୍ଲାସ୍ ଟିଚର ବସିଥିବେ, ସେ ଜାଣିଥିବେ, କାରଣ ମୁଁ ତ ଏବେ ଡେଲାଙ୍ଗରୁ ଆସିଲି।
ଏ ବାବଦରେ ସାର୍ କ'ଣ?
ଆପରେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ତାର ବିଧିବଦ୍ଧ ଅଛି, ସେଇ କାର୍ଯ୍ୟକ୍ରମ ସେ ନେବୁ। ଆଉ
ମୋ ନାମ ସୁଜାତା ପାଲଟା ସିଂ, ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ଓରକଳର ହେଡ଼ମିଷ୍ଟ୍ରେସ୍।
ସ୍କୁଲରେ ବର୍ତ୍ତମାନ ଅଭାବନୀୟ ଘଟଣା ଘଟିଲା, ଛାତ ପଡ଼ିଗଲା ବୋଲି କହୁଛନ୍ତି ଖବର ଆସୁଛି।
ମୁଁ ଏବେ ସ୍କୁଲରେ ମାସେ ହେଲା ରିସେଣ୍ଟ ଜଏନ୍ କରିଛି। ଆଉ ଆଜି ତ ସେ ସ୍କୁଲର ଅବସ୍ଥା, ଚାରିପଟେ ପୁଟି ପ୍ଲାଷ୍ଟର ମରା ହେଇକି ପୁରା ସ୍କୁଲର ଅବସ୍ଥା ଭଲ ଅଛି, କିନ୍ତୁ ହଠାତ୍ ପିଲା ପଢ଼ୁଥିବା ଅବସ୍ଥାରେ, ଟିଚର ବି ଥିଲେ।
ଭଲ ଅଛି, କିନ୍ତୁ ହଠାତ୍ କେମିତି ପଡ଼ିଯିବ ଛାତଟା? କେମିତି
ନା, ସେଇଟା ବୋଧେ ରିପେୟାରିଂ ଯେ କରିଛନ୍ତି 5T ସମୟରେ, ସେମାନେ ପୁରା ପିଓରଲି ତାକୁ ଛଡ଼େଇକି କରିନାହାନ୍ତି, ଉପରେ ଉପରେ ପୁଟି ମାରି ଦେଇଥିବେ। ମୁଁ ସେଇଟା ଜାଣିନି ସେଇଟା କ'ଣ ହେଇଛି। ତଦନ୍ତ କଲେ ଜଣାପଡ଼ିବ କ'ଣ ପାଇଁ ଏମିତି ହେଲା।
ଛାତ କାହା କାହା ଉପରେ ପଡ଼ିଛି, କେତେ ଜଣ ଅଛି?
ପଡ଼ିନି କାହା ଉପରେ। ପିଲାମାନେ ଯେହେତୁ ସାଇଡ଼୍ରେ ବସିଥିଲେ, ମଝିରେ ପଡ଼ିଛି। ପିଲାମାନେ ଦୌଡ଼ ଧାପଡ଼ ହେଇକି ନର୍ଭସ୍ ହେଇକି ଆସିଛନ୍ତି, ସେଥିପାଇଁ।
ପିଲାଙ୍କ ଅବସ୍ଥା ଏଇନା କେମିତି ଅଛି?
ଭଲ ଅଛି।
ଅକ୍ସିଜେନ ପିଲାଙ୍କୁ ନେଉଛନ୍ତି?
ତାର ସେ ନା, ସେ ଦୌଡ଼ ଧାପଡ଼ ହେଲା ବେଳକୁ ତା ହାର୍ଟବିଟ୍ ବଢ଼ିଯାଇଥାଏ। ଆଉ ପୂର୍ବରୁ ବି ହେଇଥିଲା। ସେ ଯେହେତୁ ଟିକେ ଶ୍ୱାସ ପେସେଣ୍ଟ, ସେ ଟିକେ ଦୌଡ଼ିଲେ ତାର ହାର୍ଟବିଟ୍ଟା ଟିକେ ପ୍ରୋବ୍ଲେମ୍ ହୁଏ।
ଏମିତି ଅଭିଯୋଗ ଆସିଲାଣି, ଛାତ କେମିତି କାମ କରାହବ ସେ ବାବଦରେ?
ହଁ, ସେଇଟା ତ ମୁଁ ଜଣେଇଛି ଆମର ଉପରିସ୍ଥ ଅଧିକାରୀଙ୍କୁ, ବିଓଙ୍କୁ ଜଣାଇଛି, ଡିଓଙ୍କୁ ଜଣାଇଛି। ସେମାନେ ଆସିକି ଏନକ୍ୱାରି କରିବେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁ ଛାତ ପଡ଼ିଲା। ସେଇଟା ବିଡ଼ିଓଙ୍କ ଲେବୁଲରେ ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି।
ଏବେ ବି ରଡ଼ ଏତେ ବଡ଼ ଏରିଆରେ ପଡ଼ିଛି ସବୁ ଟେବୁଲ ଫେବୁଲ। ହଁ।
ରଙ୍ଗ ପଛି ଯାଇକି ତା ଉପରେ ବାହାରୁଛି। ମିଳିଭଗତ ଅଛି। ଆଜି ଗୋଟେ ଦୁର୍ଘଟଣା ହେଇଛି ବୋଲି ସବୁ ଆଇଛନ୍ତି। ଆଉ ଯଦି ଫୋନ୍ କରିଦେବୁ, କିଛି ଗୋଟେ ପବ୍ଲିକ ଡିମାଣ୍ଡ ହେଇଥିବ, ଅସୁବିଧାର ସମ୍ମୁଖୀନ ହେଇଥିବ। ଆପଣଙ୍କ ଭଳିଆ ଲୋକ ଜିଲ୍ଲା ଦାୟିତ୍ୱ ଦେଇ ଆପଣ ରେସ୍ପଣ୍ଡ କରିକି ଗୋଟେ ଜିନିଷ ପ୍ରାକ୍ଟିକାଲି ବୁଝୁଛନ୍ତି। ଏଟା ବିଓ ଏତେ ନନସେନ୍ସ ବିଓ ବିଓ ଡେଲାଙ୍ଗ କେସ୍ ହଉ, ପିପିଲି କେସ୍ ହଉ, ଯୋଉଥିରେ ତାକୁ ଫୋନ୍ କଲେ ସେ ଫୋନ୍ ଉଠେଇବେନି। କହିବେ ମୁଁ ମିଟିଂ ଅଛି। ଠିକ୍ ଅଛି, ଫୋନ୍ ବ୍ୟାକ୍ ବି ଯାଇ ଆପଣ ଏମିତି ଭିଡ଼ିଓ ଆପଣ ତାକୁ ଚେକ୍ ଦିଅନ୍ତୁ, ନହେଲେ ଆମେ ତାକୁ ଚେକ୍ ଦେବୁ। ତାକୁ ପୁଣି ପିପିଲି ଡେଲାଙ୍ଗ।
ସେଟା ୱିକ୍ ଅଛି, ଗଳି ପଡ଼ିବ ଏମିତି। ଆର ରୁମ୍ ବି ଆମେ ଦେଖିଲୁ, ସେଇ ରୁମ୍ର ରିମେନିଂ ପୋର୍ସନ୍ ବି ଦେଖିଲୁ, ସେମିତି କିଛି ଜଣାପଡ଼ୁନି। ତେଣୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ DO sir ବି ଆସିଥିଲେ, ମୁଁ ଆସିଥିଲି। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି, ଆମେ ତାକୁ ଛଡ଼େଇ ଦେବୁ। ଟୋଟାଲଟା ଛଡ଼େଇକିରି ରିପେୟାର କରିଦେବୁ। ଦେଖିଲେ କିଛି ଜଣାପଡ଼ୁନି ସେମିତି, ଆକ୍ଚୁଆଲି କିଛି ୱିକ୍ ଥିଲା ଭଳିଆ କିଛି ଲାଗୁନି ଦେଖିଲେ।
ବର୍ତ୍ତମାନ ଛାତ୍ରଛାତ୍ରୀ ତାଙ୍କ ଅବସ୍ଥା?
ଅଲରେଡ଼ି ସେ ପିଲାକୁ ଯେଉଁ ଆମ୍ବୁଲାନ୍ସରେ ଆମେ ନେଇଛୁ, ହେଇନି କିଛି, ଫିର୍ ବି ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ CT scan ବି କରେଇଦେବୁ, ସ୍କାନ୍ କରିଦେବୁ।
ସେ କ'ଣ ବର୍ଷା ପାଇଁ ହେଲା ନା ନାଇଁ?
ନାଇଁ, ସେଟା କିଛି ଜଣାପଡ଼ୁନି, ସିପେଜ୍ ବି କିଛି ନାହିଁ, ଆଉ ଦେଖିଲେ ବି ଲାଗୁନି ସେ ମାନେ ୱିକ୍ ଅଛି, ଗଳି ପଡ଼ିବ କିମ୍ବା କିଛି ଫାଟ ଅଛି, ମାନେ ଫୁଲିଥିବା, ସେମିତି କିଛି ନାହିଁ କୌଣସି।
ବର୍ତ୍ତମାନ ମୁଁ ଖବର ପାଇଲି ଓରକଳ ଆପଣଙ୍କର ଏଇଟା ହାଇସ୍କୁଲରେ ଛାତ ପଡ଼ି ଦୁଇ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି। ତ ଆସିକି ଦେଖିଲା ବେଳକୁ ଯେଉଁ ଭଳିଆ ଭାବରେ ଛାତ ମାନେ ଉପରୁ ତାର ସିଲିଂ ଖସିଛି, ବହୁତ ନିମ୍ନମାନର କାମ ହେଇଛି। କଲରକୁ ନ ଛଡ଼ାଆ ଯାଇକି ପଞ୍ଚିଂ ହେଇକି ତରବରିଆ ଭାବରେ କାମ ହେଇକି ଏଠି ବିଲ୍ ହେଇଛି, ତ ଯାହାଦ୍ୱାରା କି ଆଜି ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗୁଛି। ଶୁଣନ୍ତୁ, ଯେତେବେଳେ ବି କାମ ହେଇଛି, ସେ 5Tର ହଉ ଏବେ ହଉ, କାମ କିନ୍ତୁ ନିମ୍ନମାନର ହେଇଛି। କେଉଁ ଅମଳ କଥା ନାହିଁ, ସେ ଜାଣିଥିବେ କେଉଁ ଅମଳରେ ସେ ଘରଟି କାମ ହେଇଛି, ମାତ୍ର ନିମ୍ନମାନର କାମ ହେଇଛି। କୌଣସି ପାରାଫୁନିଆକୁ ଫଲୋଅପ୍ କରାଯାଇ ନାହିଁ, ମନ ଇଚ୍ଛା ଦୁର୍ନୀତି କାମ ହେଇଛି, ଯେଉଁଥିରେ କି ମିଲିଭଗତରେ ସମସ୍ତେ ପାଇଛନ୍ତି। ଏଠି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁ ମୁହୂର୍ତ୍ତରେ କାହାର ଜୀବନ ଯିବ, ଏଇଟା ବିଦ୍ୟାଳୟ ନୁହେଁ, ଏଇଟା ଗୋଟେ ମାନେ ଜୀବନ ମରଣ ସମସ୍ୟାର ଏଇଟା ଗନ୍ତାଘର। ପିଲାମାନଙ୍କୁ ପାଠପଢ଼ା କମ୍ ହେଉଛି, ଖାଦ୍ୟର ଅନିୟମିତତା ହେଉଛି। ମୁଁ ତ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କରିବି ବର୍ତ୍ତମାନ ବିଦ୍ୟାଳୟ ଯେଉଁ ସବୁ ପରିଚାଳନା ଯାହା ସବୁ ଚାଲିଛି ବ୍ଲକ ଭିତରେ, ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ବିଓ ମହାଶୟ। ବିଓ ମହାଶୟ ସୁପାରିଶରେ ଏଠି ବିଓ ହେଇଛନ୍ତି। ସେ କେଉଁ ଲୋକ ପ୍ରତିନିଧି କଥା ହଉ, କୌଣସି ଦଳର ନେତୃତ୍ୱମାନଙ୍କ କଥା ଫୋନ୍ ରେସ୍ପଣ୍ଡ କରନ୍ତି ନାହିଁ। ଯେତେବେଳେ ଫୋନ୍ କଲେ ମୁଁ ମିଟିଂରେ ଅଛି। ତ ଆମେ ଯଦି ଫୋନ୍ କରୁଛୁ, କିଛି ଲୋକଙ୍କ ସମସ୍ୟା ନେଇ ଫୋନ୍ କରୁଛୁ, ସ୍କୁଲର ସମସ୍ୟା ନେଇ ଫୋନ୍ କରୁଛୁ, ପିଲାମାନଙ୍କ ସମସ୍ୟା ନେଇ ଫୋନ୍ କରୁଛୁ, ତାର ସେଥିପାଇଁ ତାଙ୍କର କର୍ଣ୍ଣପାତ ନାହିଁ। ସେ ଫୋନ୍ ଉଠେଇବା ନାହିଁ। ଯଦି ଉଠେଇବେ କହିବେ ମୁଁ ମିଟିଂରେ ଅଛି। ଯାହା ସବୁ ସ୍କୁଲ ପରିଚାଳନା କମିଟି ହେଉଛି, ଯେତିକି ସବୁ ସ୍କୁଲ ପରିଚାଳନା ଦୁର୍ନୀତି ହେଉଛି, ମାନେ କୋରମ ଥାଇକି ମଧ୍ୟ କୋରମ ଅଭାବରୁ ଦୃଷ୍ଟି ଦେଖେଇକି ସେ ତାକୁ କ୍ୟାନସଲ କରୁଛନ୍ତି। କାରଣ ଶାସକ ଦଳର ହାତ ବାରିସିରେ ଏଠି ବିଓ କାମ କରୁଛନ୍ତି। ବିଓ ଏଠି ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ଭାବରେ କାମ କରୁଛନ୍ତି, ଆଉ ସେଟାକ ବରଦାସ୍ତ କରାଯିବନି। ଯଦି ସରକାରୀ ଅଫିସର ସରକାରୀ ସ୍ତରରେ କାମ ଠିକ୍ ନ କରିପାରିବେ, ଏଭଳି ବିଓଙ୍କୁ ଆମେ ମାନେ କ'ଣ ବିରୋଧ କରୁଛୁ। ଦରକାର ପଡ଼ିବ ଆଗାମୀ ଦିନରେ ବିଓ ଅଫିସ, DO office ହଜାର ହଜାର ପୁରୁଷ ମହିଳା ଆମେ ଘେରାଉ କରିବୁ। ଏ ବିଓ ଆମର ଦରକାର ନାହିଁ। ଏ ମରଣ ମାନେ ପିଲା ମରଣକାଳୀ ବିଓ ଆମକୁ ଦରକାର ନାହିଁ।